ମମତା ଦିବ୍ୟଚେତନାର ଧାରାବାହିକ କାର୍ଯ୍ୟକ୍ରମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାଳଜୟୀ ସୃଷ୍ଟି ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 49 ଛାନ୍ଦର 61ତମ ପଦଠାରୁ ଆଜି ଆଲୋଚନା ଆରମ୍ଭ କରିବା। ସଜ୍ଜନ ମଣ୍ଡଳୀ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଖୋଲା ହୃଦୟରୁ ଲାଇକ୍ଟିଏ ଦେବେ। ନିଜର ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ ତଥା ପରିଚିତ ବ୍ୟକ୍ତିବିଶେଷଙ୍କୁ ସେୟାର କରିବେ। ଆମେ ଓଡ଼ିଆ, ଆମ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁ ବଢ଼ିଆ। ଆମ ଭାଷାର ପ୍ରଚାର ପ୍ରସାରରେ ଆପଣମାନେ ସାଥ ଦେବେ ବୋଲି ଆଶା ଆଉ ଭରସା। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ କାର୍ଯ୍ୟକ୍ରମକୁ ଆଗେଇ ନେବା। ବନଧବ ଶତବଳ ଶତବଳ ହସ୍ତ କର୍ଣ୍ଣଙ୍କୁ ମାଇଲା, ବମନ ଦୁର୍ମୁଖ ମୁଖରୁ ରୁଧିର ଋଷଭ ତଳରେ ହେଲା। ବନଧବ କହିଲେ ସିଂହ, ଶତବଳ କହିଲେ ଅସଂଖ୍ୟ ସୈନ୍ୟ, ଋଷଭ ତଳରେ କହିଲେ ଋଷଭର ଚାପଡ଼ାରେ। ସଜ୍ଜନ ମଣ୍ଡଳୀ, ସିଂହ ହସ୍ତୀକୁ ବିନାଶ କଲା ପ୍ରାୟ। ଶତ ସିଂହ ପରାକ୍ରମୀ ଶତଦଳ ହସ୍ତୀ କର୍ଣ୍ଣ ରାକ୍ଷସକୁ ବିନାଶ କଲା। ଋଷଭ କପିର ଚାପୁଡ଼ାରେ ଦୁର୍ମୁଖ ଦୈତ୍ୟର ମୁଖରୁ ରକ୍ତବାନ୍ତି ହୋଇଗଲା। ବିଭୀଷଣ ବିଭୀଷଣ କରବାଳେ କରବାଳେ ଯୁକ୍ତ କର, ବିଭିନ୍ନ ଅମିତ୍ର ମିତ୍ର ଘନ ଶିର ଯଜ୍ଞୋପବୀତ ଛନ୍ଦର। ବିଭୀଷଣ କହିଲେ ଭୟଙ୍କର, କରବାଳେ କହିଲେ କେଶ ହସ୍ତରେ, କରବାଳେ ଖଡ଼ଗରେ, ଅମିତ୍ର କହିଲେ ଶତ୍ରୁ, ଯଜ୍ଞୋପବୀତ କହିଲେ ପଇତା, ଛନ୍ଦ କହିଲେ ଫାନ୍ଦ ବା ଗଣ୍ଠି। ହେ ବିଦ୍ୱାନ ମଣ୍ଡଳୀ, ଧ୍ୟାନ ଦେବେ। ବିଭୀଷଣ ଅତି ଭୟଙ୍କର ଖଡ଼ଗକୁ ଏକ ହସ୍ତରେ ଓ ମିତ୍ରଘ୍ନ ଅସୁରର କେଶକୁ ଅନ୍ୟ ହସ୍ତରେ ଧରି ତାକୁ ଶତ୍ରୁ ମନେ କରି କାନ୍ଧରେ ପଇତା ପଡ଼ିଥିବା ନ୍ୟାୟ କାଟି ପକାଇଲା। ବର୍ଣ୍ଣନୀୟ ନିୟମରେ କି କରିବା ପୁତ୍ର ନାତି ସର୍ବହତ, ବିଂଶ ବାହାର ବାହାର ଚିନ୍ତୁ ଗର୍ବଲୋକିତ ଏ ଅଲୋକିତ। ବର୍ଣ୍ଣନୀୟ କହିଲେ ବର୍ଣ୍ଣନା କରିବା, ବିଂଶ ବାହାର କହିଲେ ରାବଣ, ଅଲୋକିତ କହିଲେ ଅଲୌକିକ ଘଟଣା। ସଜ୍ଜନ ମଣ୍ଡଳୀ, ରାବଣର ପୁତ୍ର ନାତି ଯେତେ ଥିଲେ ସମସ୍ତେ ମଲେ, ତାହା ଗଣନା ପୂର୍ବକ ବର୍ଣ୍ଣନା କରିହେବ ନାହିଁ। ରାବଣ ଏହି ଅଲୌକିକ ଘଟଣା ଦେଖିବାରୁ ତାହାର ମନରେ ଥିବା ଗର୍ବ ଦୂର ହେଲା। ବିଧାତା ଛାଡ଼ିଲା ଏଥର ଉପୁଜିଗଲା ତା ଅଙ୍ଗେ, ବିଚାରେ 14 ପୁର ପୁରସ୍କାର ଉଦୟ କେ ଥିଲା ସଙ୍ଗେ। ଏଥର କହିଲେ ଦେହ ଥରି ଉଠିଲା। ସଜ୍ଜନ ମଣ୍ଡଳୀ, ସେତେବେଳେ ରାବଣ ମନ ମଧ୍ୟରେ ବିଚାର କଲା, ଏଥର ମୋତେ ବିଧାତା ଛାଡ଼ିଲା। ଏହା ଭାବିଲା କ୍ଷଣି ତାହାର ଦେହ ଥରି ଉଠିଲା। ତତ୍ପରେ ତାହା ମନରେ ପରିବର୍ତ୍ତନ ଆସିଯିବାରୁ ପୁଣି ଭାବିଲା, 14 ପୁରରେ ମୋର ଯଶ ବିଖ୍ୟାତ ହେବା ବେଳେ, ମୁଁ ଚତୁର୍ଦ୍ଦଶ ପୁର ଜୟ କଲାବେଳେ ପୁତ୍ର ନାତି ମୋ ସଙ୍ଗତରେ ଥିଲା କି? ମୁଁ ସେତେବେଳେ ଏକାକୀ ଏତେ ପୁର ଜୟ କରିଥିଲି, ବର୍ତ୍ତମାନ ନର ବାନରକୁ କ'ଣ ପାରିବି ନାହିଁ? ବୃତ୍ର ନମୁଚି ସମର ତୁଚ୍ଛ କରି ତ୍ରିପୁର କାହିଁ ସହଜ, ବଡ଼ ଅନ୍ଧକରେ ସମସ୍ତ ଲୋକରେ ବିନ୍ଧା ଯା କଲା ନାରାଜ। ବୃତ୍ର କହିଲେ ରାକ୍ଷସ ବିଶେଷ, ନମୁଚି କହିଲେ ରାକ୍ଷସ ବିଶେଷ, ଅନ୍ଧକରେ କହିଲେ ଅନ୍ଧାରରେ, ନାରାଜ କହିଲେ ସର, ତ୍ରିପୁର କହିଲେ ତିନିପୁର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବା ତ୍ରିପୁର କହିଲେ ମଧ୍ୟ ରାକ୍ଷସ ବିଶେଷ। ସଜ୍ଜନ ମଣ୍ଡଳୀ, ରାବଣ ଏହା ଭାବି ଏକାବେଳେକେ ସମସ୍ତଙ୍କୁ ଲୌହମୟ ଶର ବିନ୍ଧିଲା। ତଦ୍ୱାରା ଚତୁର୍ଦିଗ ଅନ୍ଧକାରମୟ ହୋଇଗଲା। ବୃତ୍ରାସୁର, ନମୁଚି ଓ ତ୍ରିପୁର ଓ ଅନ୍ଧକ ସୁର ଯୁଦ୍ଧ କଲାବେଳେ ଯେ ତେଜ ଦେଖାଇଥିଲେ, ରାବଣର ଏ ଯୁଦ୍ଧ ସମୟରେ ତେଜ ତାକୁ ତୁଚ୍ଛ କରିଦେଲା। ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ତା ସମାନ ଆଉ କିଏ ଅଛି? ବୃତ୍ର ଓ ନମୁଚି ଇନ୍ଦ୍ର ସହିତ ଏବଂ ତ୍ରିପୁରାସୁର ଓ ଅନ୍ଧକ ମହାଦେବଙ୍କ ସହିତ ଯୁଦ୍ଧ କରିଥିଲେ। ସଜ୍ଜନ ମଣ୍ଡଳୀ, ପ୍ରଭୁ ଶ୍ରୀରାମଙ୍କ ଶ୍ରୀଚରଣାରବିନ୍ଦରେ ଆପଣମାନଙ୍କର ମଙ୍ଗଳ କାମନା ମନାସି ରହୁଛି। ଜୟ ଶ୍ରୀରାମ।